ଆଉଟକମ୍ରେ ସ୍ୱାଗତ ସମସ୍ତଙ୍କୁ। ତ DSC ତା'ର ରେଜଲ୍ଟ ପବ୍ଲିଶ କରିଦେଇଛି। ଯେଉଁ CST exam ହେଇଥିଲା, ତା'ର ରେଜଲ୍ଟ ପବ୍ଲିଶ ହେଇଯାଇଛି, ଗତକାଲିଠୁ ହେଇଯାଇଛି। ତ ଗତକାଲି କ'ଣ ଗୋଟେ ସର୍ଭର ଇସ୍ୟୁ ଆସୁଥିଲା, 404 not found ବାହାରୁଥିଲା। ତ ସେଇଟା ପାଇଁ ମୁଁ ସେ ଚ୍ୟାନେଲରେ କୌଣସି ଭିଡ଼ିଓ ଆଣୁନଥିଲି। ବର୍ତ୍ତମାନ ସେଇଟା ସଲ୍ଭ ହେଇଯାଇଛି, ଆପଣମାନେ ଯାଇକି ଦେଖିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଛାଡ଼ି ଦିଅନ୍ତୁ dscodisha.inକୁ ଚାଲନ୍ତୁ, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏଟାକୁ ଯାଇକି ଆପଣଙ୍କର ଯେଉଁ PCM ଅଛି କି CBZ ଅଛି କି ଆର୍ଟ୍ସର ଅଛି କି ଆପଣଙ୍କର PTର ଅଛି, ସେଇଟାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିଲା ପରେ ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ରୋଲ୍ ନମ୍ବରଟା ଦେଇଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, OTP ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ ରହିଯିବ। ତ ରେଜଲ୍ଟ ବାହାରିଲା ପରେ, ଆସିଲା ପରେ ତ ଆପଣ ଜାଣିପାରିବେନି ଯେ ଆପଣ କ୍ୱାଲିଫାଏଡ଼୍ କି ନୁହନ୍ତି, କାରଣ ଫାଇନାଲ୍ ମେରିଟ୍ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ସେଠି ଯଦି ଆପଣଙ୍କର ନାଁ ରହୁଛି, ତାହେଲେ ଆପଣ ଜାଣିବେ ଆପଣ କ୍ୱାଲିଫାଇ କରିଛନ୍ତି। ତ ରେଜଲ୍ଟ ପାଇଁ ବହୁତ ଜଣ ଅପେକ୍ଷା କରିଥିଲେ ଏବଂ ବହୁତ ଏକ୍ଜାମ୍ ଦେଲା ପରେ ସମସ୍ତଙ୍କୁ ହିଁ ଲାଗିଥାଏ କେମିତି ଯେ ୱେଟ୍ କରିବାଟା କେତେ ଭୟଙ୍କର ହେଇଥାଏ। ତ ରେଜଲ୍ଟ ଆସିସାରିଛି, ଆରାମସେ ରେଜଲ୍ଟକୁ ଦେଖନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ସାହାଯ୍ୟ କରିବି ଆପଣ। ଭାବୁଛି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଟିକେ କରିଦିଅନ୍ତୁ। ଧନ୍ୟବାଦ।